ଏପ୍ରିଲ 25ରୁ ସ୍କୁଲରେ ଖରା ଛୁଟି। ଏବେ ଏବେ ରାଜ୍ୟ ସରକାର ଘୋଷଣା କଲେ ଆଉ ଏକ ନୂଆ ଅପଡେଟ୍, ଯାହାକି ଖରା ଛୁଟିକୁ ନେଇ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜିକାଲି ସାରା ଦେଶରେ ଏହା ଅତ୍ୟଧିକ ଗରମ ଅନୁଭୂତ ହେଉଛି। ଆକାଶରୁ ନିଆଁର ଉତ୍ତପ୍ତରେ ଲୋକମାନେ ଅସୁବିଧାରେ ପଡୁଛନ୍ତି। ଅତ୍ୟଧିକ ଉତ୍ତାପ ଏହାର ଶିଖରରେ ଅଛି। ଅନେକ ସ୍ଥାନରେ ତାପମାତ୍ରା 40ରୁ 42 ଡିଗ୍ରୀ ଅତିକ୍ରମ କରିସାରିଲାଣି। ସୂର୍ଯ୍ୟଙ୍କ ଉତ୍ତାପ ସ୍କୁଲର ପିଲାଙ୍କୁ ମଧ୍ୟ ପ୍ରଭାବିତ କରୁଛି। ପାଣିପାଗ ଓ ଉତ୍ତାପ ପରିବର୍ତ୍ତନ ଯୋଗୁଁ ପିଲାମାନେ ମଧ୍ୟ ଅସୁସ୍ଥ ହୋଇପଡୁଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଏପ୍ରିଲ 25ରୁ ସବୁ ସ୍କୁଲ ଛୁଟି ବୋଲି ରାଜ୍ୟ ସରକାର ଘୋଷଣା କଲେ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ଘରୋଇ ଓ ସରକାରୀ ସ୍କୁଲ ପାଇଁ ଏପ୍ରିଲ 25ରୁ ଖରା ଛୁଟି ଘୋଷଣା କଲେ ସରକାର। ଏହା ସହ 22ରୁ 24 ଯାଏଁ ସବୁ ସ୍କୁଲ ସକାଳୁଆ ହେବ। ଏହି ସମୟରେ ସକାଳ 6:30ରୁ 10:30 ଯାଏଁ ପାଠପଢ଼ା ହେବ। ଏହା ପୂର୍ବରୁ ମଧ୍ୟ ପ୍ରବଳ ଖରା ଯୋଗୁଁ ସମସ୍ତ ସ୍କୁଲ ପାଇଁ ଏପ୍ରିଲ 18ରୁ 20 ଯାଏଁ ଛୁଟି ଘୋଷଣା ହୋଇଥିଲା। ଏହି ସମୟରେ ପିଲାମାନଙ୍କର ଅନଲାଇନ ପାଠ ଉପରେ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ଏବେ ରାଜ୍ୟରେ ପ୍ରବଳ ଖରା ପ୍ରକୋପ ବଢୁଥିବାରୁ ସମସ୍ତ ସ୍କୁଲ ପାଇଁ ଘୋଷଣା କରିଛନ୍ତି ସରକାର, ଯାହାକି ଏବେ ଏବେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସୁଛି। ଆଗରୁ ଖରା ଛୁଟି କେବେ ଘୋଷଣା ହେବ ତାର ଗୋଟେ ଅପଡେଟ୍ ଆସିଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ନ୍ୟୁଜ୍ ଏବଂ ଆର୍ଟିକଲ ସବୁଆଡ଼େ ଅଲରେଡି ଏ ଅପଡେଟ୍ ଆସିସାରିଛି, ଯାହାକି ଏପ୍ରିଲ 25 ତାରିଖ ଠାରୁ ସବୁ ସ୍କୁଲ ପାଇଁ ଖରା ଛୁଟି ଘୋଷଣା କରାଯାଇଛି। ଏହା ସହିତ କେବଳ ସେତିକି ନୁହଁ, ଏହା ସହ 22ରୁ 24 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ ସକାଳୁଆ ହେବ, ଯାହାକି 6:30ରୁ ଆରମ୍ଭ ହୋଇ 10:30 ଯାଏଁ ପାଠପଢ଼ା ହେବ ବୋଲି ମଧ୍ୟ ଅପଡେଟ୍ ଆସିଛି। ଆଉ ପୂର୍ବରୁ କୁହାଯାଉଛି ଯେମିତି ଅନଲାଇନ୍ କ୍ଲାସେସ୍ ହେଉଥିଲା, ସେମିତି ଅନଲାଇନ୍ କ୍ଲାସେସ୍ ମଧ୍ୟ କରାଯିବ ଛୁଟି ସମୟରେ। ଏହା ସହିତ ଯୋଉଟା କିନ୍ତୁ 22, 23, 24 ଏ 3 ଦିନ କିନ୍ତୁ ଆପଣଙ୍କର ସକାଳୁଆ ସ୍କୁଲ ହେବ, ଯାହାକି 6:30ରୁ 10:30 ପର୍ଯ୍ୟନ୍ତ। ଆଉ ଏପ୍ରିଲ 25 ତାରିଖ ଠାରୁ ସବୁ ସ୍କୁଲରେ ଖରା ଛୁଟି ଲାଗୁ କରାଯିବ।